ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ 5:30 ହେଇଛି, ମୁଁ ଉଠିଯାଇଛି ଏବେ। ତ ଏବେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟର ଟିକେ ଭିଡ଼ିଓ ବନେଇ ଦେଇଛି। ତ ଆଜିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଲା, ତ ସେଥିପାଇଁ ସକାଳୁ ସକାଳୁ ଆଜି ଉଠିଯାଇଛି। ଯେହେତୁ ବୃନ୍ଦାବତୀଙ୍କର ପୂଜା ଚାଲିବ ଆଜିଠୁ, ତ ସେଥିପାଇଁ ଚାଲନ୍ତୁ ଏବେ ଫୁଲ ତୋଳିବା। ଏବେ ମୁଁ ଫୁଲ ନେଇକି ପଳେଇ ଆସିଛି। ଏବେ ଘର ସବୁ ଝାଡ଼ୁ ମାରିଦେବା, ବୃନ୍ଦାବତୀଙ୍କୁ ବି ଟିକେ ସଫା କରିଦେବା ଚାରିପଟ ତାଙ୍କର। ଏବେ ଗାଧୋଇ ସାରିଲିଣି। ବୃନ୍ଦାବତୀଙ୍କର ଚାରିପଟ ମୁଁ ଗେରୁ ମାଟିରେ ସବୁ ଲିପି ଦେଉଛି, ମୁରୁଜ ଦିଆହେବ ତ ସେଥିପାଇଁ। ଠାକୁରଙ୍କୁ ଏବେ ମୁରୁଜ ପକାଇ ଦେଇଛି। ଏବେ ଘର ଠାକୁରଙ୍କୁ ପୂଜା କରିକି ତାପରେ ଏବେ ବୃନ୍ଦାବତୀଙ୍କର ପୂଜା ବି ସାରି ଦେଇ ସାରିଲିଣି। ମୋତେ ଯେତିକି ଆସିଲା ମୁଁ ସେତିକିରେ ଠାକୁରଙ୍କୁ ଏମିତି ପୂଜା କରିଦିଏ ସବୁ ବର୍ଷ। ବୃନ୍ଦାବତୀ କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ଏମିତି ମୁଁ ଠାକୁର ପୂଜା କରିଦେଇଥିଲି ସବୁ ସକାଳୁ ସକାଳୁ। ତ ଏବେ ଆସନ୍ତୁ କ'ଣ ରୋଷେଇ ବନେଇବି, ଚାଲନ୍ତୁ ଦେଖିବା। ତ ଆଜି ବନ୍ଧାକୋବି ବୁଟଡାଲି ଘାଣ୍ଟ ବନେଇବି। ତ ସେଥିପାଇଁ ନେଇଛି ମୁଁ ବନ୍ଧାକୋବି, ଆଳୁ, ବାଇଗଣ, ଟମାଟୋ ଆଉ ତା ସହିତ ମସଲା ଦେଇକି ଘାଣ୍ଟ କରିବି। କାର୍ତ୍ତିକ ମାସ ଯେହେତୁ ଆଇଁଷ ଆଉ ହେବନି ଘରେ। ବନ୍ଧାକୋବି ବି ପୁରା ଚୁନ ଚୁନ କରି କାଟିଦେବା ସବୁ। ପିଆଜ ରସୁଣ ହେଉଛି, କେବଳ ଆଇଁଷ ଘରେ ହେଉନି। ଏବେ ବନ୍ଧାକୋବି କାଟିଦେଲିଣି। ତାପରେ ଏବେ ଆଳୁ ବାଇଗଣକୁ କାଟିଦେବା। କଖାରୁ ବି ଥିଲା, କଖାରୁ ବି ଟିକେ କାଟିକି ପକାଇଦେବା ସେଥିରେ। ତ ଭଲରେ ପାଣିରେ ଧୋଇକି ତାକୁ ଏବେ ଛାଣିକି ରଖିଦେବା। ପରିବାକୁ ଧୋଇକି ଏବେ ଛାଣିକି ରଖିଦେଇଛି। ବୁଟ ଡାଲିକି ବି ଧୋଇକି ରଖିଦେଇଛି। 2-3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି ବୁଟ ଡାଲି। ତ ଏବେ ସବୁ ପରିବା ଆଉ ବନ୍ଧାକୋବି ଯେଉଁ କାଟିଥିଲି ତାକୁ ଏବେ ପ୍ରେସରରେ ଦେଇଦେବା। ବୁଟ ଡାଲିକୁ ପ୍ରେସରରେ ଲୁଣ ହଳଦୀ ଦେଇକି ସିଝେଇଦେବା। ବେଶୀ ସିଟି ଦେବାନି, 3ଟା କି 4ଟା ସିଟି ଦେବା, ନହେଲେ ପୁରା ସିଝିଯିବ ସେ। ଲୁଣ ହଳଦୀ ଦେଇ ସାରିଲିଣି। ଏବେ ପ୍ରେସର ଦେଇକି ତାକୁ ସିଝେଇଦେବା। ପାଣି ଟିକେ ବି ଦେଇଦେଇଛି। ତାପରେ ମସଲା ରେଡ଼ି କରିଦେବା। ଏବେ ମସଲା ପାଇଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ, ଟମାଟୋ, ଜିରା ଟିକେ ନେଇଛି। ଏବେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ବି 2ଟା କାଟିକି ନେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଛି। ଏବେ ଯେଉଁ ବୁଟ ଡାଲି ସିଝେଇଥିଲି ସେସବୁ ସିଝିଗଲାଣି, ତାକୁ ଏମିତି ଗୋଟେ ଜାଗାକୁ ବାହାର କରିଦେବା। ତାପରେ କଡ଼େଇ ଗରମ ହେଲାଣି, ଏବେ ସେଥିରେ ସୋରିଷ ତେଲ ଦେଇଦେବା ମସଲା କଷିବା ପାଇଁ। ତେଲ ବି ଗରମ ହେଲାଣି, ଟିକେ ଚିନି ଦେଇଦେବା। ଯେତେବେଳେ ମସଲା କଷେ ସେଥିରେ ଟିକେ ମୁଁ ଚିନି ଦିଏ ତା ଟେଷ୍ଟ ଭଲ ଆସିବା ପାଇଁ। ତ ଚିନି ଦେଇ ସାରିଲା ପରେ ଏବେ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଷ୍ଟାର ଫଳ ପକାଇକି ତାକୁ ଫୁଟଣ ଦେଇ ଦେଇଥିଲି। ତାପରେ ଏବେ ପିଆଜ ପକାଇଦେବା। ପିଆଜ ବି ବ୍ରାଉନ୍ କଲର୍ ହେଇଗଲା ପରେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଏବେ ଦେଇଦେବା ସେଥିରେ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମସଲାକୁ ଭଲରେ କଷିଦେବା ଏବେ। ତାପରେ ଅଧା କଷି ଆସିଲା ବେଳକୁ ମୁଁ ଦେଇ ଦେଇଥିଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସହିତ କିଚେନ୍ କିଙ୍ଗ ମସଲା ଟିକେ, ଗରମ ମସଲା ଟିକେ, ଆଉ ଏମିତି ଦେଇକି ଭଲରେ କଷି ଦେଇଥିଲି। ପୁଣି ମସଲାକୁ ପାଣି ଟିକେ ଟିକେ ଦେଇକି।
ପାଣି ଦେଇ ଦେଇକି ଏବେ ପୁଣି କଷିଦେବା ମସଲାକୁ ଭଲରେ। ଲାଷ୍ଟକୁ କିଚେନ୍ କିଙ୍ଗ ଗରମ ମସଲା ପକାଇ ଦେଇଥିଲି ମୁଁ। ଏବେ ମସଲା ପୁରା କଷି ହେଲା ପରେ ଏବେ ବୁଟ ଡାଲି ବନ୍ଧାକୋବି ଯେଉଁ ସିଝେଇ ରଖିଲେ, ତାକୁ ଏବେ ପକାଇଦେବା। ତାପରେ ଟିକେ ପାଣି ଦେଇ ଦେଇଥିଲି ମୁଁ, ଆଉ ବେଶୀ ବହଳିଆ ହେଇଯିବ ବୋଲି। ଏମିତି ସବୁ ଡଙ୍କିରେ ଭଲରେ ଘାଣ୍ଟି ଦେଇଥିଲି ମୁଁ। ତାପରେ ତରକାରୀ ହେଇଗଲାଣି। ତ ଦ୍ୱିପହର ଖାଇବାରେ ଆଜି ଆମର ବୁଟ ଡାଲି ଘାଣ୍ଟ, ତା ସହିତ ଭାତ, ତା ସହିତ କାକୁଡ଼ି ପାଗ ପାଣି। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।